ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ପାସ୍ତା ଖାଇବା ନେଇକି ତ ଆମ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଆଜି ଆମେ ପ୍ରସ୍ତୁତ କରିବା ଦେଶୀ ଷ୍ଟାଇଲରେ କେମିତି ପାସ୍ତା ପ୍ରସ୍ତୁତ କରିବା, ବିନା ଚିଲି ସସ୍, ଟମାଟୋ ସସ୍ ନ ବ୍ୟବହାର କରିକି ମଧ୍ୟ ଏହି ପାସ୍ତାଟି ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ପାସ୍ତାର ରେସିପି ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଅବଶ୍ୟ କରିଦେବେ, ଆଉ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଡେରି ନ କରିକି ଆଜିର ରେସିପିକୁ ଷ୍ଟାର୍ଟ କରିନେବା। এই ରେସିପିକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଗୋଟେ କଢ଼େଇ କିମ୍ବା ପ୍ୟାନ୍କୁ ଗରମ କରିନେବା। ସେଥିରେ ପାଖାପାଖି ଆମେ 1 ଲିଟର ପାଣି ଦେଇଦେବା। 200 ଗ୍ରାମ ପାସ୍ତା ପାଇଁ ଏଠି ମୁଁ 1 ଲିଟର ପାଣି ବ୍ୟବହାର କରୁଛି। ପାଣି ଦିହରେ ଏବେ ଆମେ କ'ଣ କରିବା, 1 ଚାମଚ ଲୁଣ ଦେଇଦେବା, 1 ଚାମଚ ତେଲ ଦେଇଦେବା। ତେଲ ଲୁଣ ଦେଇସାରିଲା ପରେ ଏଇ ପାଣିଟିକୁ ଭଲ ଭାବରେ ଆମେ ଗପ ଗପ କରିକି ଫୁଟିବା ପାଇଁ ଛାଡ଼ିବା। ତେଲ ଲୁଣ ଏଥିପାଇଁ ବ୍ୟବହାର କଲେ, ତେଲ ପକାଇବା ଦ୍ୱାରା ଆମର ପାସ୍ତାଟି କ'ଣ ହେବ ନା ସିଝିଲା ପରେ ପରସ୍ପରକୁ ଲାଗିବନି। ପାଣିଟି ଦେଖନ୍ତୁ ଏଇଭଳି ଭାବରେ ଗପ ଗପ ହେଇକି ଫୁଟିଲା ପରେ ଆମେ କ'ଣ କରିବା, ପାସ୍ତାକୁ ଦେଇଦେବା। ଏଠି ତ ମୁଁ 200 ଗ୍ରାମ ପାସ୍ତା ବ୍ୟବହାର କରୁଛି, ଆପଣ ଚାହିଁଲେ କ୍ୱାଣ୍ଟିଟି କମ୍ ବହୁତ କରିପାରିବେ। ପାସ୍ତା ଦେଇସାରିଲା ପରେ ଆମେ କ'ଣ କରିବା, ହାଇ ଫ୍ଲେମ୍ରେ ଏହାକୁ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିବା। ପାସ୍ତାକୁ ବେଶୀ ବଏଲ୍ କରିବେନି, 70% ଆମେ ବଏଲ୍ କରିବା, ବାକି ଆମର ଯେଉଁ 30% ଅଛି ସେ କୁକ୍ କଲାବେଳେ ସେ ସିଝିଯିବ। ଏଇଠି ଦେଖନ୍ତୁ ଆମର ପାସ୍ତାକୁ ବଏଲ୍ କରିବାର ପାଖାପାଖି 5ରୁ 6 ମିନିଟ୍ ହେଇଗଲାଣି। ଏହି ସମୟରେ ଆମେ ଚେକ୍ କରିନେବା ଯେ ପାସ୍ତାଟି ଆମର ସିଝି ଆସିଲାଣି କି ନାହିଁ। ପାସ୍ତାଟି ଏଠି ଆମର ଅଳ୍ପ ଅଳ୍ପ ସିଝି ଆସିଲାଣି। ଏହି ସମୟରେ ଆମେ ଗ୍ୟାସଟିକୁ ଅଫ୍ କରିକି ପାସ୍ତାଟିକୁ ଛାଣି ନେବା। ତାପରେ ଆମେ ସେମ୍ କଢ଼େଇରେ କ'ଣ କରିବା, 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ବଦଳରେ ଆପଣ ଚାହିଁଲେ ବଟର୍ ମଧ୍ୟ ବ୍ୟବହାର କରିପାରିବେ। ତେଲଟି ଗରମ ହେଇଗଲା ପରେ ଏଥିରେ ମୁଁ କାଟିକି ରଖିଥିବା କିଛି ପିଆଜ ଦେଇଦେବି, 1 ଚାମଚ ଦେଇଦେବି ଅଦା ରସୁଣର ବଟା। ଏସବୁକୁ ଆମେ କିଛି ସମୟ ଏପଟ ସେପଟ କରିକି ଭାଜି ନେବା। ଆଉ ମନେ ରଖିବେ, ପିଆଜକୁ ପୁରା ଏକଦମ କଡ଼ା କରିକି ଭାଜିବେନି, ହାଲକା ଟିକେ ମଉଳି ଆସିଲା ପର୍ଯ୍ୟନ୍ତ ହିଁ ଏପଟ ସେପଟ କରିକି ଏହାକୁ ଭାଜି ନେବା। କୌଣସି ଚାଇନିଜ୍ ଆଇଟମ୍ରେ ଆମର ପିଆଜ ହଉ ଟମାଟୋ ହଉ ତାକୁ ବେଶୀ କଡ଼ା କରିକି ଭାଜାଯାଏନି, ହାଲକା କ୍ରଞ୍ଚିନେସ୍ ଥିବ ସେଇଭଳି ଭାବରେ ଏହାକୁ ଭାଜି ନେବେ। ପିଆଜଟି ଦେଖନ୍ତୁ ଏଠି ଆମର ହାଲକା ହାଲକା ଭାଜି ହେଇ ଆସିଲାଣି, ଆଉ ଅଦା ରସୁଣ ମଧ୍ୟ ବଢ଼ିଆ ଭାବରେ କଷି ହେଇଗଲାଣି। ଏହି ସମୟରେ ଆମେ କ'ଣ କରିବା, କାଟିକି ରଖିଥିବା ଟମାଟୋ ଆଡ଼୍ କରିଦେବା, ଆଉ କିଛି କଞ୍ଚା ଲଙ୍କା ଦେଇଦେବା, 3ରୁ 4ଟି କଞ୍ଚା ଲଙ୍କା। ତେବେ ରାଗଟି ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବହୁତ କରିପାରିବେ। ଏବେ ଆମେ କ'ଣ କରିବା, ଟମାଟୋକୁ ମଧ୍ୟ ହାଲକା ଆଞ୍ଚରେ ହାଲକା ହାଲକା ହିଁ ଭାଜିବା, ବେଶୀ ମଉଳିଲା ପର୍ଯ୍ୟନ୍ତ ଏହାକୁ ଭାଜିବାନି। ତ ଏଇଠି ଦେଖନ୍ତୁ ଆମର ଟମାଟୋ କ'ଣ ହେଇଛି ନା ହାଲକା ହାଲକା ଭାଜି ହେଇ ଆସିଲାଣି। ଏହି ସମୟରେ ଆମେ କ'ଣ କରିବା, କାଟିକି ରଖିଥିବା କିଛି କାକୁଡ଼ି ଦେଇଦେବା। କାକୁଡ଼ି ଯଦି ଆପଣ ପସନ୍ଦ କରନ୍ତିନି ପାସ୍ତାରେ ଦେବା ପାଇଁ ତାହେଲେ ଏହାକୁ ସ୍କିପ୍ କରିପାରିବେ। ଯେକୌଣସି ଭେଜିଟେବଲ୍ ଯଦି ଆଡ଼୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ମଧ୍ୟ ଏହି ସମୟରେ ଆଡ଼୍ କରିପାରିବେ, କିନ୍ତୁ ଭେଜିଟେବଲ୍କୁ ବେଶୀ ଆପଣ ସିଝେଇ ଦେବେନି, ହାଲକା ଟିକେ ଆମର ଦର ଦର ସିଝା ରହିଲେ ଭଲ ଲାଗିବ ଖାଇବା ପାଇଁ। କାକୁଡ଼ିଟିକୁ ମଧ୍ୟ ଆମେ ହାଲକା ହାଲକା ହିଁ ଭାଜିବା, ବେଶୀ କଡ଼ା କରିକି ଭାଜିବାନି। ହାଲକା ହାଲକା ଭାଜି ହେଇ ଆସିଲାଣି। ଦେଖନ୍ତୁ ଏଠି ଆମର କାକୁଡ଼ିଟି ତ ଏଠି ଆମର ହାଲକା ହାଲକା ଭାଜି ହେଇ ଆସିଲାଣି। ଏହାକୁ ଆଉ ବେଶୀ କଡ଼ା କରିକି ଆମେ ଭାଜିବାନି। ଏହି ସମୟରେ କ'ଣ କରିବା, ଘରେ ରଖାଯାଇଥିବା କିଛି ଗୁଣ୍ଡ ମସଲା ଆଡ଼୍ କରିଦେବା। ପ୍ରଥମେ ମୁଁ 1 ଚାମଚ ଦେଇଦେବି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯାହାଦ୍ୱାରା କି ଖାଲି କଲର୍ ଆସିଥାଏ, ବାକି ରାଗ ଆମର ବିଲକୁଲ ବି ହେବନି। ଏବେ ଆମେ କ'ଣ କରିବା, 1 ଚାମଚ ଦେଇଦେବା କିଚେନ୍ କିଙ୍ଗ ମସଲା। ଏଇ ମସଲା ବଦଳରେ ଆପଣ ଚାହିଁଲେ 1 ଚାମଚ ଚିକେନ୍ ମସଲା ମଧ୍ୟ ଆଡ଼୍ କରିପାରିବେ, ତାର ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦୁଇଟା ଯାକ ମସଲାକୁ ଦେଇକି ଆମେ ଏପଟ ସେପଟ କରିକି ଟିକେ ଭାଜି ନେବା। ମସଲା ଦେଇକି ଅଳ୍ପ ସମୟ ଭାଜି ନେଲା ପରେ ଏବେ ଆମେ ସବା ଲାଷ୍ଟରେ କ'ଣ କରିବା, ପାସ୍ତାକୁ ଦେଇଦେବା। ତ ଏଠି ମୁଁ ପାସ୍ତାକୁ ଛାଣି ନେଇସାରିଲା ପରେ ଥଣ୍ଡା ପାଣିରେ ଅଳ୍ପ ଟିକେ ପାଣିରେ ଏହାକୁ ଆଉ ଥରେ ଛାଣି ନେଇଥିଲି, କାରଣ ଥଣ୍ଡା ପାଣି ଦେଲେ ନା ଆମର ପାସ୍ତା ଗୋଟା ଗୋଟା ହେଇକି ରହିଥାଏ। ଏବେ ଏହାକୁ ଆମେ କ'ଣ କରିବା, ଏପଟ ସେପଟ କରିକି ମସଲା ଦେହରେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଆମର ପାସ୍ତା ସହିତ ପରସ୍ପର ସହିତ ବଢ଼ିଆ ଭାବରେ ମସଲାଟି କୋଟିଂ ହେଇଯିବ। ସେଇଭଳି ଭାବରେ ଏହାକୁ ଭଲସେ ମିଶାଇ ନେବେ।
ଆଜିର ରେସିପି ଯଦି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନେଇକି ଅଲ୍ ବଟନ୍ରେ ସିଲେକ୍ଟ କରିନେବେ। ତାଦ୍ୱାରା ଯେବେ ବି କିଛି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ମସଲାଟିକୁ ପାସ୍ତା ସହିତ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଏବେ ଟିକେ ଟେଷ୍ଟ କରିକି ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ସବା ଲାଷ୍ଟରେ ଆମେ ଗୋଟେ ବଡ଼ ପ୍ୟାକେଟ୍ ଦେଇଦେବା ପାସ୍ତା ମସଲା। ପାସ୍ତା ମସଲା ବଦଳରେ ଆପଣ ଚାହିଁଲେ ମ୍ୟାଗି ମସଲା ମଧ୍ୟ ଆଡ଼୍ କରିପାରିବେ। ମସଲାଟିକୁ ଦେଇସାରିକି ଏବେ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଥରେ। ମସଲା ସହିତ ପାସ୍ତାଟିକୁ ଗୋଳେଇ ନେଇ ସାରିଲା ପରେ ଏଠି ଦେଖନ୍ତୁ, ଆମର ପାସ୍ତାଟି ଟିକେ ଡ୍ରାଏ ଅଛି। ପାସ୍ତାଟି ଟିକେ ଜୁସି ଜୁସି ଲାଗିଲେ ଖାଇବା ପାଇଁ ଭଲ ଲାଗିଥାଏ। ଏଥିରେ ଆମେ କ'ଣ କରିବା, ଯେଉଁ ପାସ୍ତାକୁ ଆମେ ଯେଉଁ ସିଝେଇଥିଲେ, ସେଇ ଯେଉଁ ପାଣିଟି ଆମେ ରଖିଥିଲେ, ସେଇ ପାଣିରୁ ଅଳ୍ପ କିଛି ପାଣି ଏଥିରେ ଆମେ ଦେଇଦେବା। ମାତ୍ର ବଡ଼ ଚାମଚରେ 4ରୁ 5 ଚାମଚ ଦେଇଦେବା। ପାଣି ଟିକେ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା ଆଉ ଥରେ। ଏବେ ସବା ଲାଷ୍ଟରେ ଆମେ କ'ଣ କରିବା, ପ୍ରଥମରୁ ଭାଜିକି ରଖିଥିବା ଅଣ୍ଡା ଭୁଜିଆକୁ ଦେଇଦେବା। ଏଠି ମୁଁ 3ଟି ଅଣ୍ଡାକୁ ଭୁଜିଆ ବନେଇ ନେଇଛି। ସିମ୍ପଲ୍ ଯେମିତି ଆମେ ଭୁଜିଆ ପ୍ରସ୍ତୁତ କରନ୍ତି, ଠିକ୍ ସେଇଭଳି ଭାବରେ ହାଲକା ଲୁଣ ଆଉ ହଳଦୀ ଦେଇକି ଏହାକୁ ଭାଜି ନେଇଥିଲି। ପାସ୍ତା ଦେହରେ ଯଦି ଅଣ୍ଡା ଦେଇକି ଆପଣ ଖାଇବା ଲାଗି ପସନ୍ଦ କରନ୍ତି, ତାହେଲେ ବ୍ୟବହାର କରିପାରିବେ। ଯଦି ପସନ୍ଦ କରନ୍ତିନି, ତାହେଲେ ଏହାକୁ ସମ୍ପୂର୍ଣ୍ଣ ସ୍କିପ୍ କରିପାରିବେ। ଟେଷ୍ଟ ବାକି ଆମର କିଛି ଫରକ ଆସିବନି। ଅଣ୍ଡା ଯେମିତି ଆମେ ଭୁଜିଆ ପକାନ୍ତି, ତାର ଯେଉଁ ଟେଷ୍ଟ ଆସିଥାଏ, ବାକି ସେଇମିତି ହିଁ ଆସିବ। ବାକି ତ ଆମେ ଯେତିକି ମସଲା ବ୍ୟବହାର କରୁଛନ୍ତି ପାସ୍ତା ସହିତ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ପାସ୍ତାରେ ଆମେ ଅଣ୍ଡା ଭୁଜିଆକୁ ଦେଇକି ଏପଟ ସେପଟ ଗୋଳେଇ ନେଇସାରିଲା ପରେ ବାସ୍, ଆମର ଦେଶୀ ଷ୍ଟାଇଲରେ ପାସ୍ତା ତ ଏକଦମ ରେଡ଼ି। ଏହାକୁ ସକାଳର ଟିଫିନରେ ହେଉ କିମ୍ବା ସନ୍ଧ୍ୟାବେଳେ ସ୍ନାକ୍ସ ହିସାବରେ ଏହାକୁ ଖାଇପାରିବେ। ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆଉ ଘରେ ଥରେ ଏଇ ପ୍ରୋସେସ୍ରେ ବନେଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।